ତାକୁ ଭଲ ଭାବରେ ଫାଷ୍ଟ ଭାଜିଦେବା। ଭାଜିଦେଲେ ପୋଡ଼ପୋଡ଼ିଆ ହେଇଗଲେ ବାହାର କରିବ ନା ଆଉ। ଇଏ କଣ ସାଙ୍ଗେ ସାଙ୍ଗେ ହେଇଯିବ?
ତାହେଲେ ଗୋଟେ ଗୋଟେ କରି
ଏ ବାହାର କରିଦିଅ, ବାହାର କରିଦିଅ। ପ୍ରଥମେ ଆଗ ବାହାର କରିଦିଅ। ଆଗ ଗୋଟିଏ ଗୋଟେ ଚାଟୁଙ୍ଗ କରିଦିଅ ତାକୁ ଆଗ।
ନାଇଁ, ଏମିତି ଠିକ ଅଛି।
ଚାଟୁଙ୍ଗ ନ କଲେ ହବନି।
ପୋଡ଼ିଯିବ।
ବାହାର କଲ।
ପୋଡ଼ିଯିବ ନାଲି ହେଲେ।
ଆଉ ତମେ ଖାଇବନି? ଆଉ ତାକୁ ପକ, ଉଗାଡ଼ିକି ପକାଅ, ଉଗାଡ଼ିକି। ପୁରା ଚଚଡ଼ କରିକି ବାଗିକି ପୁରା ହେଉଛି। ଆଉ ଗାଇସ୍, ଦେଖନ୍ତୁ, କଲରା, ଆଳୁ ଆଉ ବାଇଗଣ ଚିପ୍ସ ପୁରା ବନା ହେଉଛି।
ଇଏ ପଡି ଇଏ ବା ବାହାରେନି, କଣ ପକେଇ
ଏ କଲରାଟାକୁ ବାଗେଇକି ତୋଳିଦେବା ଆଗ ଫାଷ୍ଟ।
ଛୋଟଟା।
ନାଇଁ, ସବୁ ଛୋଟ।
ଆଉ ଦେଖୁନ, ଆମେ ଖାଇବୁ ବା।
Hey guys, Jay Jagannath, welcome to my Sanu vlog. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫଟାକୁ ଫୁଲ୍ ଭାବରେ ଏନ୍ଜୟ ବି କରୁଥିବେ ଗାଇଜ୍। ସୋ ନେକ୍ସଟ ବ୍ଲଗ୍ରେ ମୋର ତ ପ୍ରଥମେ ଦେଖିଥିବେ କ'ଣ ନା ମୋର ଯେଉଁ କଲରା ଗଛ ଆଗ ସବୁ ଲଗା ହେଇଥିଲା ଆଉ ଛୋଟ ଛୋଟ କଲରା ବି ହେଇଥିଲା। କିନ୍ତୁ ଆଜି କଲରା ତୋଳିବା, ତୋଳିକି ପୁରା ଭାଜିକି ପୁରା ପୁରା ବାଗେଇକି ଗୋଟେ ଆଜି ଗୋଟେ ମସଲା ଦେଇକି ଗୋଟେ କଷେଇକି ବାଗେଇକି ଗୋଟେ କଲରା ଚିପ୍ସ ଭଳିଆ ଗୋଟେ ବନା ହେବ ହେଲା। ପୁରା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା, ତାପରେ ଜାଣିପାରିବେ ମୁଁ ଆଜି କ'ଣ କରୁଛି ସେଇ କଲରାକୁ ହେଲା। ଚାଲ, ଏବେ ଆମେ ଦେଖିବା କଲରା ଆଉ ଆଳୁ ଚିପ୍ସ ଭଳିଆ କିଛି ବନେଇବା, ତାକୁ ଖାଇବା ଆମେ ହେଲା। ଚାଲ, ଆଗ ପ୍ରଥମେ ଆମେ କଲରାଟାକୁ ତୋଳିଦେବା, ତାପରେ ଯିବା। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ସୋ ଚାଲ, ଏବେ ଭିଡ଼ିଓକୁ ଏଣ୍ଡ ତକ ଦେଖ। ଆମର ବର୍ତ୍ତମାନ କଲରା ସବୁ ତୋଳା ହେଇଯିବ। କଲରା ତୋଳିକି ପୁରା ଚିପ୍ସ ବନା ହେବ ହେଲା। କ'ଣ ଦେଖିବା ଏଠି କ'ଣ କେତିକି କଲରା ହେଇଛି। ଦେଖିଥିଲେ ତ କଲରା ହେଇଥିଲା। ଏ ବର୍ତ୍ତମାନ କଲରା ତୋଳିଦେବା, ତାପରେ ଦେଖିବା। କଲରା ତୋଳ, ଏଇଠି ତୋଳିବା, ତୋଳିଦେବା। ବାସ୍, ତୋଳି ହଉନି ଏଇଟା କେଡ଼େ ଜୋର ଡେମ୍ଫରା ଏଇ ଭିତରେ ହେଇଛି। ତୋଳ ତୋଳ, କଲରା ନିଅ।
ଆଉ ଗୋଟେ, ଆଉ ଦେଖ।
ଏଇ ଛୋଟଟା।
ନାଇଁ, ସବୁ ଛୋଟ।
ହେଁ, ଆଉ ଦେଖୁନ ଭିତରେ କାଳେ ଫଳିଥିବ। ଆକୁ ସନ୍ଧି କନ୍ଦି ଭିତରେ ଏକାଥରେ ହେଇଯିବା। ଏହା ସବୁ ଛୋଟ ଗୁରା ଏଇଠି।
ଦେଶୀ ବାଇଗଣ ତ।
ଗଛ ଅଛି, ଇଆଡ଼େ ଆସ, ଇଆଡ଼େ ଆସ। ଏଇଆଡ଼େ ଅଛି କଲରା ଗଛ, ତୋଳିଆ।
ଏଇ ଦିଦି କଲରା ଆମେ ଖାଇବୁ ବା।
ଗଛ ମାଲିକ ହିଁ ଗଛ କଲରା ତୋଳିବ।
ମାଲିକ ଖାଏ ନାହିଁ।
ତୋଳିଲା ମାନେ ଦେଖ।
ହେଲା ତମେ
ଗଛ ମାଲିକ କେବେ ସେ ତାର ଯତ୍ନରେ ଛିଡ଼େଇବ, ଅଲଗା ଯିଏ ଛିଡ଼େଇବ ସେ ଖାଲି ତୋଳିଲା ଭଳିଆ ଛିଡ଼େଇବ। ଏ ଡାଳଟାକୁ ଛିଡ଼େଇବ।
ତୋଳ, ତୋଳ, ତୋଳ। ନିଅ।
ସେ ମାଲିକ ହିଁ ନେଇପାରିବ।
ଏଇଠି, କଲରା।
ମାନେ ଯିଏ ଭଡ଼ା କରିଛି, ଯିଏ ପାଣି ଦଉଛି, ସିଏ କେବେ ଚାହିଁବନି।
ଆଉ ଯିଏ ଲଗେଇଛି ତାର ଭାଗ ନାହିଁ।
ତୁ କମ ଲଗେଇଛୁ।
ଆଉ
ଖାଲି ଲଗେଇଦେଲେ ହେଇଗଲା।
ଲଗେଇଛି କିଏ?
ପାଣି ଫାଣି କିଏ ଦଉଛି? ଦଉଛୁ?
ହଁ, ପାଣି ଆମେ। କେତିକି କଲରା ଦେଖି।
କେହି ହାତ ମାରିକି
ଛୋଟ ଅଛି।
ହଁ, ତୋଳି ଦିଅ, ତୋଳି ଦିଅ। ରଖିବେନି ବାକି ନହେଲେ କିଛି ହେଲା, ରଖିବେନି। କଲରା ଫ୍ରାଏ ଆଜି ହବ। ଚାଲ ତୋଳିକି। ଏ ଆଉ ଅଛି କି? ଆଉ ନାହିଁ ବୋଧେ।
ଚାଲ ଚାଲ, ଧରି ଦେଖୁଛ କେତେ କଲରା?
ହେଲା।
ଆଉ ପୁରା ଭାଡ଼ିଆ କରିକି ଦେଖୁଛ କେମିତି ବନା ହେଇଛି, ପୁରା ଭାଡ଼ିଆ କରିକି। ହଁ।
ଦେଖ ସେ ଗଛ ମରି
ଆଉ ହେଇନଥିବ କଲରା।
ହଉ, କଲରା ଆଉ ହେଇନି। ଦେଖି କେତିକି କଲରା। ରେଡି ରେଡି, ଚାଲ। ଆମର ଏଇଠି ଦେଖ ପନିପରିବା ଥୁଆ ହେଇଛି। ଏଇ ବାଇଗଣ ପୁଣି କଟା ହବ।
ସବୁ ଦିଟା ବାଇଗଣ ଆଣ।
ଆଁ?
ଦିଟା ଖାଲି ବାଇଗଣ।
ଆମର ବାଇଗଣ ଅଛି କି ନାହିଁ କେଜାଣି।
ଦେଖ, ଠିକ ଅଛି, ଦେଖ ଫାଷ୍ଟ।
ଏ ଗୋଟେ ବାଇଗଣ ଅଛି ନା କ'ଣ? ଆଳୁ ପକେଇ ଦିଅ ଦିଟା। ଆମର କଲରା ଏଇଠି କଟାକଟି ଚାଲିଲା। ଏଠି ଦେଖନ୍ତୁ କେତେ ବଡ଼ ବଡ଼ କଲରା ହେଇଥିଲା। ଏଇଠି ପୁରା ବଡ଼ ବଡ଼ କଲରା ହେଇଥିଲା। କେତେଟା ହେଇଥିଲା? 3, 6, 7ଟା କଲରା। ଆଉ ବାଇଗଣ, ଇଏ ହେଉଛି ଦେଶୀ ବାଇଗଣ ଆଉ ଇଏ ହେଉଛି ଦେଶୀ ଆଳୁ ହେଲା। ୟାକୁ କାଟିକି ଆଳୁଦା ଆଜି କ'ଣ କରିବା? ଆଜି କ'ଣ କରିବା?
ରାତିରେ
ଏବେ ଚିପ୍ସ, ବାଇଗଣ ଆଉ କଲରା।
ଚିପ୍ସ ହବ।
ଇଏ କ'ଣ ଭଲ ଅଛି ତ?
ହୁଁ, ସବୁ ଭଲ।
ଏମିତି କ'ଣ ହେଇଯାଇଛି?
ସିଏ ବେଶୀ ବଡ଼।
ନା।
ବାଇଗଣ ଆଉ।
ନା, କିଛି ହେଇନି, କିଛି ହେଇନି।
ଗାଇସ୍, ଆଳୁଟାକୁ ଆଗ ଚାଞ୍ଚି ଦେବା, ତାପରେ ସେଇଠୁ ଆଳୁଟାକୁ ପିସ୍ ପିସ୍ କରି ଗୋଲିଆ ଭାବରେ କରି କାଟିଦେଲେ ବହୁତ ଭଲ ଲାଗିବ। ସୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ କଟା ହେଉଛି ପୁରା ଚୁନ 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 କରିକି, ପୁରା ପତଳା ପତଳା। ପୁରା ଚିପ୍ସଟାକୁ ଖିଆ ହବ କେମିତି? କେମିତି ଖିଆ ହବ? ତମେ କାହିଁ ମୁହଁ ଦେଖାଉଛ ଆଉ ମଝିରେ କାହିଁ ବଡ଼ ବଡ଼ ହଉଛ? ହେଲା, ଦେଖୁଛ, ପୁରା ଚିପ୍ସଟାକୁ ଛଣା ହବ। ଭାଇ, ବାଗେଇ ଛାଣ।
ବାଗେଇ ଛାଣିବା।
ହଁ, ଆମର ଇଏ ରୁଷିଆ ଭାଇ ଆମର। ବାଇଗଣଟାକୁ ଦେଖୁଛ, ଇଏ ପୁରା ଭାସୁଛି ଦେଖ କଲରା। କୁରକୁର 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 କରିକି କାଟିଦିଅ। ପୋକଡ଼ା ନାହିଁ ତ?
ପୋକ ଜଣା ପଡ଼ିଯିବ।
ଦେଶୀ ବାଇଗଣ। ଆରେ ଆରେ ଆରେ, ଏଇ 10 ଟଙ୍କାର ଜିନିଷ ଜାଣିଛ ନା ନାଇଁ?
ପକେଇଲେ ତାକୁ ଏସବୁ।
ନିଅ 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 ବା, ପକ ଖାଇବା କ'ଣ ଏମିତି କାହିଁ ହଉଛ? ହଁ, ଖାଇବାନି? ଆମେ କେତେ ଜଣ? ଚାରି ଜଣ। ଟିକେ ଦେଲ ହଳଦୀ, ହଳଦୀ।
ହଳଦୀ, ଲଙ୍କା ଟିକେ, ଲୁଣ ଦିଅ।
ଦେଖିବ ଅଲତା ପୁରା ଆଜି ବାଗେଇକି ପୁରା କରିବ।
ଏଇଟା ହଳଦୀ ତ?
ହଁ, ଏଟା ନାଇଁ, ଲଙ୍କା ଗୁଣ୍ଡଟା ନହେଲେ ହେଇଯିବ। ସେ କହୁନି ଏଇଟା ହଳଦୀ ତ। ହୁଁ।
ଆଉ ଆଉ ଦରକାର?
ହେତିକି ତ।
ଦିଅ ଦିଅ ଟିକେ ଦିଅ।
କଲରା ଉପରେ ପକେଇଲେ ହବ ନା? କଲରା ଉପରେ।
दे ज्यादा हो जाए।
ହଉ, ଥାଉ ଥାଉ, ଲଙ୍କା ଦିଅ।
ମସଲା ଦିଅ।
ଏଇ ମଞ୍ଜି ନାଲି ନାଲି।
ହଳଦୀ ଦିଅ। ଲୁଣ ପକା ହେଲା।
ଆଉ
ମସଲାଟାକୁ ଆଉ ମସଲା ଗୁଣ୍ଡ।
ଏ ଲୁଣ ଆଉ ପକେଇବି? ଦେଖୁଥାଅ ଦେଖୁଥାଅ ଭାଇ, ନହେଲେ ଅଧିକ ହେଇଗଲେ ମତେ ମଣି।
ओ ओ गाली देगा ये तो भैया।
ଇତ ତ ବସେଇ।
ଲୁଣ ଥାଉ, ଲୁଣ ବେଶୀ ଦିଅ, ଥାଉ।
ଟେଷ୍ଟ ଆଇବ ବା।
ଲଙ୍କା ଗୁଣ୍ଡ ପକେଇବା ପୁରା କମ୍ ପକା।
କଟା ହେଲା। ହଳଦୀ ପକା। ଲଙ୍କା ଗୁଣ୍ଡ ପକେଇବନି?
ଜଣେ କିଏ ପକାଉ।
लाइटर भी लेके चलो।
ମିଲାओ।
ଏବେ ଲଙ୍କା ପକାଅ, ଲଙ୍କା ପକାଅ।
ଲାଇଟର, ଲାଇଟର କଣ?
ଲଙ୍କା, ଲଙ୍କା ପକାଅ, ପକାଅ ପକାଅ ପକାଅ।
क्या पका पकाओ साला, तुम खाली क्या अकेला खाओ झाल?
ମସଲା ପୁରା।
ग्यास लग गया। ये देखो।
हाँ, होती ना।
ଏ ଦେଖ ଗାଇସ୍, ଦେଖନ୍ତୁ, ଆମର ତେଲରେ ପକା ହେଲା, ପକଉଛନ୍ତି ଭାଇ ଆମର।
ପକେଇବାରେ କାଇଦା ସେ ଜାଣିଛନ୍ତି।
ହଁ, କାଇଦା ପକେଇବାରେ ଭାଇ ଜାଣିଛନ୍ତି ଆମର ବାଗେଇକି।
ଓ ଭାଇ, ଆଦମି
वाला वाला भाई।
ଆମ ରୋଷେଇଆ।
ଆମର ଭାଇ ରୋଷିଆ ଭାଇ ଆମର।
मैनेजर।
ମ୍ୟାନେଜର ଭାଇ।
बैगन लास्ट में डालो गो, बैगन अभी डालो नहीं, बैगन अभी डालो नहीं, क्या बोलियो?
हाँ, सब सब कुछ पका दो, सब कुछ दे।
Hello guys, welcome to Altaf vlog.
Welcome to Sanu.
ଆପଣ କେବେ ଗାଣ୍ଡି ଦେଖିଛନ୍ତି ବୋଲ।
ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ କିଭଳିଆ ତେଲରେ ଫୁଟୁଛି ଜିନିଷଟା। ଆহ,
इसके मुंह ले भड़पानी तुझे।
ଭାଇ, ପୁରା ଚିପ୍ସ ଦେଖ କେମିତି ବନା ହଉଛି, ଆଳୁ, ବାଇଗଣ, କଲରା। ଭାଇ, କଲରା ତୋଳିକି ଆଣିକି ଏକାଥରେ ଏମିତି କରିଦେଲ, ଏ ଭଗବାନ, ଆଉ ଟିକେ ବଡ଼ ହେଇଥାନ୍ତା। ଆଜି ଦେଖିବ ଖାଇବାଟା କି ଭଳିଆ ମଜା।
ବାଣକୁ ମୋ ଫଟୋ ମୋ।
ଆଜି ଖାଇବାଟା ପୁରା ମସ୍ତ ହବ। ଭିଡ଼ିଓକୁ ଲାଇକ୍ କରିବେ।
ଆଉ ଟିକେ ଭେରାଇଟି କରିଥାନ୍ତେ ଆହୁରି।
ଆରେ ଆରେ, ଏଇ ଭିତରେ କଣ ଟକମକ ହେଇ ଫୁଟୁଛି?
ହଁ, ଟକମକ ହେଇଛି।
ହଁ, ଟକମକ ହେଇ କଣ ଫୁଟୁଛି ଭିତରେ?
ଗରମ ହେଲା, ବନ୍ଦ କର, ଖାଇହବନି।
ଇସ୍, ଗରମ ଗରମ ଖାଇଲେ ଭଲ ନା।
ଗରମ କେବଳ ମାଇକିନା ଭଲ ଲାଗେ।
ଆଉ ଲଉଟୁଛନ୍ତି ଭାଇ ଆମର।
ଆଜି ବେସନ ଆଣିବା ନାଇଁ।
ଆଳୁଟାକୁ। ଆଜ ଚାଲନା ପକୋଡ଼ା କରିବା, ଚିକେନ ପକୋଡ଼ା।
କିଛି ପକୋଡ଼ା ନାହିଁ, ଚିକେନ କୋଉଠି?
ଜିନିଷଟା କି ଭଳିଆ ହେଇଛି ଦେଖୁଛ?
କୁକୁର କୋଉଠୁ ଆଣିଛୁ? जाता निकाल दो उसको ना भाई।
ଜଲ जाएगा, ଜଳିଯିବ ଭାଇ ନହେଲେ। ଆମର ବର୍ତ୍ତମାନ ହେଇଗଲା ଇଏ, ବର୍ତ୍ତମାନ ଗୋଟେ ଗୋଟେ କରି କାଢ଼ା ହବ।
जाली रहता मजा आता ना ये।
ହୁଁ, ଏମିତିଆ ଏମିତିଆ ଟେଷ୍ଟ ଲାଗିବ ବଢ଼ିଆ। ଏଇଭଳିଆ ଟେଷ୍ଟ ଲାଗିବ।
କଞ୍ଚା ହେଇଯିବ।
ଆଁ, କଞ୍ଚା ଅଛି, କଞ୍ଚା ନାହିଁ।
ନାଲି ନାଲି ହେଇଥାନ୍ତା ନା।
ନାଇଁ ନାଇଁ, ଏମିତି ଠିକ ଅଛି, ଠିକ ଅଛି।
ନାଲି ନାଲି वो
ପୋଡ଼ିଯିବ, ପୋଡ଼ିଯିବ, ନାଲି ହେଲେ ପୋଡ଼ିଯିବ।
କୁରମୁରି ଖାଇବା ମସ୍ତ ଲାଗିବ, କୁରମୁରି ହେଇକି।
इतना कर, इतना कर।
ଗାଇସ୍, ଦେଖନ୍ତୁ। ମସ୍ତ ଲାଗୁଛି। ଅଧିକ ପୋଡ଼ି ଦେଲେ ପିତା ଲାଗିବ। ଇଏ ପଡ଼ି ଇଏ ବା ବାହାରିନି, କଣ ପକେଇ ସାରିଲେଣି ବା?
କଲରା ନାଲି ହେଇଯିବ।
ହୁଁ, ଏ ସବୁ ଦିଅ, ପକେଇ ଦିଅ, ସବୁ ଦିଅ, ପକେଇ ଦିଅ, ସବୁ ଦିଅ, ପକେଇ ଦିଅ, ପକେଇ ଦିଅ ସବୁ।
କୋଉ ଜଙ୍ଗଲରୁ ଆସିଲ ତମେ ବନ୍ଧୁ?
ମୁଁ ଆସିଛି ବଣରୁ।
ले, मुंह में डाल के बैठ। ये करे लाते।
क्या मुंह जल गया? ମୁହଁ ଆକାରେ ଜଳି ଯାଇଥିବ।
तो लड़ा आधा।
ଆମର ଗୋଷ୍ଠୀ ଦେଖ ଭାଇ।
आधा खा गई।
ଆ କାଇଁ ବା, କିଛି ତ ନାହିଁ। ଭାତ ଦି ଜଣ ନାଗେ ତ।
ଆରେ, ତମେ ତମର ନିଅ।
ଆଉ ତମେ?
ତମେ ଖାଇବନି।
ଖାଇବନି?
ତମେ ଖାଇବ, ତମକୁ ଦେଖି ଦେଖି ଆମର ପେଟ ପୁରି ବୁଝି କଣ ପଖାଳ।
ହଁ।
ଲୋକ କଣ ଜାଣିବ?
ହଁ। ଆମର ହେଇଗଲାଣି ଖାଇବା।
ଓ ଓ ଓ, ये लड़ा सबको भूखा रख के भात फात में चढ़ेगा।
ଭିଡ଼ିଓ ଯଦି ଭଲ ଲାଗିଥିବ guys, please like, share, subscribe କରିବାକୁ କେହି ଭୁଲିବେନି। ସୋ ଖାଇବାଟା କିଭଳିଆ ହେଇଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଆମେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।